Hello friends, welcome to my channel Innovate Education. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 7Cର ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ସେଥିରେ 1 ନମ୍ବର, 2 ନମ୍ବର ଦେଇଛି। ତ ଏହାର ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଏବଂ ସେଗୁଡ଼ିକୁ ସମାଧାନ କରିବା। ଦେଇଛି କ'ଣ ଯେ ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ତ ଦ୍ୱିଘାତ ସମୀକରଣ ଓ ତାର ସମାଧାନ କରିବା ପାଇଁ ହେଲେ ଆମକୁ କିଛି ଅଭେଦ ଗୁଡ଼ିକ ଜାଣିବା ପାଇଁ ହେବ, ମାନେ ସୂତ୍ର କିଛି ଦରକାର ହେବ। ସେ ସୂତ୍ର ଗୁଡ଼ିକୁ ପ୍ରଥମେ ଲେଖିଦେବା ଏବଂ ସେଇ ଅନୁସାରେ ଯୋଉଠି ଯୋଉଠି ଗଣିତରେ ଆବଶ୍ୟକ ପଡ଼ିବ, ସେଗୁଡ଼ିକୁ ପ୍ରୟୋଗ କରି ଆମେ ଏହାର ସମାଧାନ କରିପାରିବା। ଦେଖ, 1 ନମ୍ବର ଦେଇଛି ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। 2 ନମ୍ବରରେ ମଧ୍ୟ ନିମ୍ନଲିଖିତ ଦ୍ୱିଘାତ ସମୀକରଣ ସମାଧାନ କର। ତ ଆଗ ଆଜି ଆମେ ଅଭେଦ ଗୁଡ଼ିକୁ ଲେଖିନେବା। ଆସ ତାହେଲେ ଲେଖିବା। ଏ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 7Cର ଗଣିତ ଗୁଡ଼ାକୁ କରିବା। ତାହେଲେ ଏଥିରେ ଅଭେଦ ଗୁଡ଼ିକ କ'ଣ ଆମେ ପ୍ରଥମେ ଜାଣିବା। ଅଭେଦ ଗୁଡ଼ିକ ହେଲା, 1 ନମ୍ବରରେ ଅଭେଦ ଆମେ ଲେଖିବା କ'ଣ ଯେ a square minus b square। A square minus b ସ୍କୋୟାରର ସୂତ୍ର କ'ଣ ନା a plus b into a minus b। ଏଇଟାକୁ ଆମେ ମନେ ରଖିବା। ସେମିତି 2 ନମ୍ବରରେ ଆଉ ଗୋଟେ ଦେଇଛି। ତ 2 ନମ୍ବରରେ ସୂତ୍ର କ'ଣ ଦେଇଛି ନା 2 ନମ୍ବରରେ x square plus a plus b into x plus a b plus a b। ୟାର କ'ଣ ସୂତ୍ର ନା ଏଟାକୁ ଆମେ ଲେଖିପାରିବା କେତେ ନା x plus a into x plus b, x plus a into x plus b। ବୁଝିହେଲା? ଦୁଇଟା ଯାକ ଏଠି ପ୍ଲସ୍ ହବ। ତେଣୁ ଏଇଟା ହେଉଛି ତାର ସୂତ୍ର। ସେମିତି 3 ନମ୍ବରରେ ଆମେ କ'ଣ ଲେଖିବା? 3 ନମ୍ବରରେ ଆମେ ସୂତ୍ର ଲେଖିପାରିବା କ'ଣ ଯେ ଏ ପ୍ଲସ୍ ବି ର whole square। A plus b ର ହୋଲ୍ ସ୍କୋୟାର ହେଲେ କେତେ ନା a square plus 2ab plus b square ହେଲା। ସେମିତି 4 ନମ୍ବରରେ ଆମେ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ସେଇଟା କେତେ ହେବ ନା a square minus 2ab plus b square। ଏଇଟା ହେଉଛି ସୂତ୍ର ଗୁଡ଼ିକ। ଏଗୁଡ଼ିକୁ ଆମେ ମନେ ରଖିବା, ତାପରେ ଆମେ ଗଣିତ ଗୁଡ଼ାକୁ କରିବା। ଆସ ଏବେ 1 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ସେଗୁଡ଼ିକର ସମାଧାନ କରିବା। ଆମର ଅନୁଶୀଳନୀରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆରମ୍ଭ କରିବା। 1 ନମ୍ବର ଆଇରେ ସେ ଦେଇଛି କ'ଣ ଯେ x square minus 3x, x square minus 3x equal to 0। ସେ ଦେଇଛି ପ୍ରଶ୍ନରେ ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କରିବା। ଏଟାକୁ ଦ୍ୱିଘାତ ସମୀକରଣ କାହିଁକି କୁହାଯାଉଛି ଆମର ନା ଏଗୁଡ଼ିକ ହେଉଛି ୟାର ଘାତ, ହାଏଷ୍ଟ ଘାତ କେତେ ନା 2 ଅଛି। ଏକ୍ସ ସ୍କୋୟାର ଅଛି, ତାମାନେ x to the power 2, 2 ଅଛି। ତେଣୁ ଏହାକୁ ଦ୍ୱିଘାତ ସମୀକରଣ ଆମେ କହିବା। ତାହେଲେ ୟାର ସମାଧାନ ଆମେ କରିବା। କ'ଣ କରିବା ଦେଖ, ଏଇ ଜାଗାରୁ ଏଇଠି ଦେଖ, ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ଏ ଦୁଇଟା ପଦରେ ଆମର କ'ଣ କମନ ଅଛି? ଏକ୍ସ କମନ ଅଛି। ଏ ଜାଗାରେ ବି ଏକ୍ସ ଅଛି, ଏ ଜାଗାରେ ବି ଏକ୍ସ ଆମର ଅଛି। ତାହେଲେ ଏଇଟାକୁ କେମିତି ଲେଖିପାରିବା ଆମେ? ଏକ୍ସ ଇଣ୍ଟୁ ଏକ୍ସ ହେଲେ ଏକ୍ସ ସ୍କୋୟାର ହେଲା, ମାଇନସ୍ 3 ଇଣ୍ଟୁ ଏକ୍ସ ଲେଖିପାରିବା। ବୁଝିହେଉଛି ନା ନାହିଁ? ଇକ୍ୱାଲ ଟୁ 0। ତାହେଲେ ଏଇ ଜାଗାରେ ଆମେ କ'ଣ କରିପାରିବା? ଏଇ ଦୁଇଟା ପଦରୁ ଦେଖ, ଏଇଟା ଗୋଟେ ପଦ ଆଉ ଇଏ ଗୋଟେ ପଦ, ଦୁଇଟାରୁ ଆମେ ଏକ୍ସ କୁ କମନ ନେଇପାରିବା। ତାହେଲେ ଏକ୍ସ କୁ ଆମେ କମନ ନେଇଗଲେ କେତେ ରହିବ ଆମର? ଏକ୍ସ କୁ କମନ ନେଇଗଲେ ରହିବ କେତେ? ବ୍ରାକେଟ ଭିତରେ ରହିଯିବ ଏକ୍ସ ମାଇନସ୍ 3 ରହିଯିବ, ଇକ୍ୱାଲ ଟୁ 0। ବୁଝିଗଲା? ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେବ ଦେଖ, ଏକ୍ସ ଇକ୍ୱାଲ ଟୁ 0 ନେଇପାରିବା ଆମେ, ଆଉ ଗୋଟେ x minus 3 equal to 0 ନେବା। ତାହେଲେ ଏଟାକୁ ଲେଖିପାରିବା କେତେ? ଏକ୍ସ ଇକ୍ୱାଲ ଟୁ 0 ବା ଲେଖିବା କ'ଣ ନା x minus 3 equal to 0। ତାହେଲେ ଏକ୍ସ ର ଭ୍ୟାଲୁ ତ 0 ବାହାରିଗଲା। ବୁଝିହେଉଛି ନା ନାହିଁ? ତାହେଲେ ଏଇଟାରେ ଲେଖିପାରିବା କ'ଣ? X minus 3 equal to 0 ଦେଇଛି, ଲେଖିପାରିବା ଏକ୍ସ ଇକ୍ୱାଲ ଟୁ କେତେ ହେବ? ମାଇନସ୍ 3ଟା ସମାନ ଚିହ୍ନର ଆର ପଟକୁ ଗଲେ ପ୍ଲସ୍ 3 ହେଇଯିବ। ତାହେଲେ ଆମର ଭ୍ୟାଲୁ କେତେ ହେଲା? ଏକ୍ସ ର ଗୋଟେ ଭ୍ୟାଲୁ ହେଲା। ତାହେଲେ ଲେଖିବା ଏକ୍ସ ଇକ୍ୱାଲ ଟୁ 0 ବା ଏକ୍ସ ଇକ୍ୱାଲ ଟୁ 3। ଇଏ ହେଉଛି ତାର ଉତ୍ତର। ବୁଝିହେଲା? ସେମିତି ଆକାରରେ ଆମେ 2i ପାଖକୁ ଯିବା। 2iରେ କ'ଣ ପ୍ରଶ୍ନ ଦେଇଛି? 2iରେ ଦେଇଛି 4x square minus 25, 4x square minus 25 equal to 0। ବୁଝିହେଲା? ଏହାର ସମାଧାନ କ'ଣ କରିବା ଆମେ? ତାହେଲେ ଦେଖ, ଏଥିରେ ଆମେ କ'ଣ କମନ ନେଇପାରିବା? ଏଥିରେ 4x square କୁ ରଖିବା ଗୋଟେ ସାଇଡ୍ରେ, ଆଉ ଏଟା 25 ଅଛି, ଆର ସାଇଡ୍କୁ ନେଇଯିବା। ବୁଝିହେଉଛି ନା? ତାହେଲେ ଏଟାକୁ ଲେଖିବା ଆମେ implies that 4x square equal to 25। Minus 25ଟା ଆର ପଟକୁ ଗଲା। ତାହେଲେ ଏଇଠି ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେବ? X square, x to the power two ବା ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ନା 25 divide by 4। କାହିଁକି ଚାରିଟା ବାମ ପଟେ ଗୁଣନ ହେଇକି ଥିଲା ସମାନ ଚିହ୍ନର ବାମ ପଟେ, ଡାହାଣ ପଟକୁ ଗଲେ ସେଟା ଭାଗ ହେଇଯିବ। 25 divide by 4। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେବ? Implies that x equal to କେତେ? X equal to plus or minus root over of 25 divide by 4। ତାହେଲେ ଏଇଟା କେତେ ହେବ? ଦେଖ, 25ର ବର୍ଗମୂଳ କେତେ ହେବ? 25ଟା କାହାର ବର୍ଗ? 5ର। ତେଣୁ ତାର ବର୍ଗମୂଳ ହେଲା 5। ଚାରିଟା ମଧ୍ୟ କାହାର ବର୍ଗ? 2ର ବର୍ଗ। ତାହେଲେ ଏଇଟାକୁ ଲେଖିପାରିବା ଆମେ କେତେ? Plus or minus 5 divide by 2 ହେଲା। ଇଏ ହେଉଛି ଏହାର ଉତ୍ତର। ସେମିତି ଆକାରରେ ଆମେ 3 I କୁ ଯିବା। ନମ୍ବର 3 ଆଇରେ ସମାଧାନ କରିବା। 3 I କ'ଣ ଦେଇଛି ପ୍ରଶ୍ନ? 3 ଆଇରେ ଦେଇଛି କ'ଣ ଯେ 2x square minus 8 equal to 0। 2x square minus 8 equal to 0। ସେମିତି ଆକାରରେ ଆମେ କ'ଣ କରିବା? ସେ ସମାନ ଯୋଉଟା କଲେ ଆମେ 2 ଆଇରେ, ସେମିତି ଆକାରରେ 2x square equal to କେତେ ନା ଏଇଟଟା ଆର ପଟକୁ ଚାଲିଯିବ, ପ୍ଲସ୍ 8 ହେଇଯିବ। ବୁଝିହେଲା? ତାପରେ ଆମେ ଲେଖିବା କ'ଣ? ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ? 8 ଡିଭାଇଡ ବାଇ 2। ଦୁଇଟା ଏଇଟା ଗୁଣନ ହେଇଥିଲା, ଭାଗ ହେଇଗଲା, 8 ଡିଭାଇଡ ବାଇ 2। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ? ଏକ୍ସ ଇକ୍ୱାଲ ଟୁ ଆମର କେତେ ହେଇପାରିବ? ଏକ୍ସ ଇକ୍ୱାଲ ଟୁ କେତେ ନା ରୁଟ୍ ଓଭର ଅଫ୍ କେତେ ହେବ? ରୁଟ୍ ଓଭର ଅଫ୍ ଏଇଟା କଟେଇ ଦିଅ, ଆମେ କଟେଇ ଦେଇପାରିବା, 4 ହେବ। ତାହେଲେ ଏଠି ରୁଟ୍ ଓଭର ଅଫ୍ 4 ଲେଖିପାରିବା। ଏଠି ପ୍ଲସ୍ ଅର୍ ମାଇନସ୍ ସିମ୍ବଲ ଦେଇଦେବା। ଇକ୍ୱାଲ ଟୁ କେତେ ହେବ? କାହାର ବର୍ଗ ହେଉଛି 4 ନା 2ର ବର୍ଗ। ତାହେଲେ ଏଠି ଲେଖିବା plus or minus 2। Plus or minus 2 ହେଉଛି ଏହାର ଉତ୍ତର। ତ ଆମର 3 ଆଇର ପ୍ରଶ୍ନ ଗୁଡ଼ିକ ସରିଛି। ତାପରେ ଆମେ କ'ଣ କରିପାରିବା ନା ଆଇଭି ପାଖକୁ ଯିବା। ଏଇଠି ଦେଖ, ଆଇଭିରେ କ'ଣ ପ୍ରଶ୍ନ ଦେଇଛି? ଆଇଭିରେ ପ୍ରଶ୍ନ ଦେଇଛି 9x square equal to 16। 9x square equal to କେତେ ନା 16। ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ? X square equal to 16 divide by 9। ବୁଝି ହେଉଛି? ତାହେଲେ ଆମେ ଏକ୍ସ ର ଭ୍ୟାଲୁ ବାହାର କରିପାରିବା। ଏକ୍ସ ଇକ୍ୱାଲ ଟୁ କେତେ ହେବ? ଏଠି ଯଦି ବର୍ଗଟାକୁ ଆମେ କ'ଣ କରୁଛେ, ହଟେଇ ଦଉଛେ, ଏଇଟାରେ କ'ଣ ହବ ନା ରୁଟ୍ ଓଭର ହେଇଯିବ, ଏପଟରେ କି ତାର ରୁଟ୍ ଓଭର ହେଇଯିବ। ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା ଲେଖିବା କ'ଣ? Root over plus or minus root over of 16 divide by 9। ତାହେଲେ ଏଇଟା 16ଟାର ବର୍ଗମୂଳ କେତେ? 16ର ବର୍ଗମୂଳ ହେଉଛି 4। ବୁଝି ହେଉଛି? ତାହେଲେ ପ୍ଲସ୍ ଅର୍ ମାଇନସ୍ ଆମେ ଲେଖିବା 4 ଡିଭାଇଡ ବାଇ, ଆଉ 9ଟା କାହାର ବର୍ଗ? 3ର ବର୍ଗ। ତାହେଲେ plus or minus 4 by 3। ବୁଝିଲା? ଏଇଟା ହେଉଛି ତାର ସମାଧାନ। ତାପରେ ଭି ନମ୍ବର ପାଖକୁ ଯିବା। ସେ ଭି ନମ୍ବରରେ କ'ଣ ଦେଇଛି? 2x square plus 5x, 2x square plus 5x equal to 0। ବୁଝିହେଲା? ତାହେଲେ ଏଇ ଦୁଇଟାରୁ ଦେଖ କ'ଣ କମନ୍ ନେଇପାରିବା ଆମେ? ଏଇ ଦୁଇଟାରୁ ଆମେ କମନ୍ ନେଇପାରିବା, ଏକ୍ସଟାକୁ କମନ୍ ନେଇପାରିବା। ତାହେଲେ ଲେଖିବା କେମିତି ଯେ ଏକ୍ସ କମନ୍ ନେଲେ ଏଠି ରହିଗଲା କେତେ? ଭିତରେ ରହିଯିବ କେତେ? 2x ରହିଯିବ। କାରଣ ଏକ୍ସରେ କେତେ ଗୁଣିଲେ 2x square ହେବ? 2x ଗୁଣିଲେ 2x square ହେବ। ତେଣୁ ଏକ୍ସଟା ବାହାରେ, ବନ୍ଧନୀ ବାହାରେ ନେଇଯାଇଛୁ, ଭିତରେ ରହିଲା 2x ରହିଲା। ପ୍ଲସ୍ ପୁଣି 5x ରୁ ଆମେ ଏକ୍ସ କମନ୍ ନେଇଯାଇଛୁ, ତାହେଲେ ଭିତରେ ରହିବ କେତେ ନା 5 ରହିବ। ବୁଝିଗଲା? ଇକ୍ୱାଲ ଟୁ 0। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? ତ ଏକ୍ସ ଇକ୍ୱାଲ ଟୁ 0 ନେବା, ଆଉ ଗୋଟେ 2x plus 5 equal to 0 ନେବା, ବା 2x plus 5 equal to 0। ବୁଝିଗଲା? ତାହେଲେ 2x equal to କେତେ ହେବ? 2x equal to ପାଞ୍ଚଟା ଆର ପଟକୁ ଗଲେ ମାଇନସ୍ 5। ବୁଝିହେଉଛି ନା ନାହିଁ? ପାଞ୍ଚଟା ଆର ପଟକୁ ଗଲେ ମାଇନସ୍ 5। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ? X equal to minus 5 divide by 2। ବୁଝିଗଲା? ତାହେଲେ ଦୁଇଟା ଏପଟରେ ଭାଗ ହେଇଗଲା। ତାହେଲେ ଆମର କେତେ ହେଲା ଭ୍ୟାଲୁ? ଲେଖିବା କ'ଣ ଯେ ଏକ୍ସ ଇକ୍ୱାଲ ଟୁ 0 ବା ମାଇନସ୍ 5 ଡିଭାଇଡ ବାଇ 2 ବୋଲି ଲେଖିବା। ବୁଝିହେଉଛି? ସେମିତି ଆମେ ଭିଆଇ ପାଖକୁ ଯିବା। ଭିଆଇରେ କ'ଣ ଦେଇଛି ଦେଖିବା। ଭିଆଇରେ ଦେଇଛି a x square minus b x, a x square minus b x equal to 0। ଏତିକି ଦେଇଛି। ତାହେଲେ ଏଟାକୁ ଆମେ ଲେଖିବା କ'ଣ ଯେ ଏ ଦୁଇଟାରୁ ପୁଣି ସେମିତି କିଏ କମନ୍ ଯିବ ନା ଏକ୍ସ କମନ୍ ଯିବ। ତାହେଲେ ଆମେ ଲେଖିପାରିବା ଏଟାକୁ ଏକ୍ସ କମନ୍ ଗଲା। ଏକ୍ସ କମନ୍ ଗଲେ ଭିତରେ କିଏ ରହିଲା? ଏ ଏକ୍ସ ରହିବ, ଏ ଏକ୍ସ ନା। ଆଉ ଏଠି ବି ଏକ୍ସ ରୁ ଏକ୍ସ ଯାଇଛି, ରହିବ minus b equal to 0 ହେଲା। ତାହେଲେ ଏଇଟାକୁ ସେମିତି ଆକାରରେ ଲେଖିବା ଯେ x equal to 0 ବା କେତେ ନା a x minus b equal to 0। ତାହେଲେ ଏଇଠି ଏ ଏକ୍ସ ଇକ୍ୱାଲ ଟୁ କେତେ ହେବ? A x equal to minus beta ଆର ପଟକୁ ଯିବ, ତାହେଲେ ପ୍ଲସ୍ ବି ହେଇଯିବ। ବୁଝିଗଲା? ସେମିତି ଏକ୍ସ ଇକ୍ୱାଲ ଟୁ କେତେ ହେବ? X equal to b divide by a ହେବ। କାହିଁକି ନା ଆମର ଏଟା ବାମ ପଟେ ଗୁଣନ ହେଇକି ଥିଲା, ଆର ପଟେ ଯାଇ ଭାଗ ହେଇଗଲା। ତାହେଲେ ଆମେ ଏକ୍ସ ର ଭ୍ୟାଲୁ କେତେ ପାଇଲେ? ଲେଖିପାରିବା ଏମିତି ଯେ x equal to 0 ବା କେତେ ହେବ? X equal to b by a ବୋଲି ଆମେ ଲେଖିପାରିବା। ବୁଝି ହେଉଛି? ସେମିତି ଆକାରରେ ଆମେ V2I ପାଖକୁ ଯିବା। V2I ରେ କ'ଣ ଦେଇଛି ନା V2I ରେ ପ୍ରଶ୍ନ ଦେଇଛି ଆମର x square divide by 3, x square divide by 3 equal to 27। ୟାର ସମାଧାନ କରିବା। ତାହେଲେ କେତେ ହେବ ଦେଖ, ଏକ୍ସ ସ୍କୋୟାରଟା ଏପଟେ ରଖିବା ଆଉ ତିନିଟା ଯୋଉ ତଳେ ଭାଗ ହେଇକି ଅଛି, ଡାହାଣ ପଟକୁ ଗଲେ 27 ସହିତ ସେଟା ଗୁଣନ ହେଇଯିବ। ବୁଝି ହେଉଛି? ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ? 27 ଇଣ୍ଟୁ 3 ହେଲା, ଇକ୍ୱାଲ ଟୁ କେତେ ନା 81। ତାହେଲେ ଏକ୍ସ ସ୍କୋୟାର ଯଦି 81 ହେଉଛି, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ? ଏକ୍ସ ଇକ୍ୱାଲ ଟୁ ୟାର ବର୍ଗ ଯଦି ହଟେଇ ଦେଲେ ଆର ବଡ଼ ପାଖଟା କ'ଣ ହବ ନା ତାର ବର୍ଗମୂଳ ହେଇଯିବ। ତାହେଲେ plus or minus root over of 81। ତ 81ଟା ର ବର୍ଗମୂଳ କେତେ? 81ର ବର୍ଗମୂଳ ହେଉଛି କେତେ? ପ୍ଲସ୍ ଅର୍ ମାଇନସ୍ 9, କାରଣ 9ରେ 9 ଗୁଣିଲେ 81 ହେଉଛି। ବୁଝି ହେଉଛି ନା ନାହିଁ? ତାହେଲେ ଆମର ଉତ୍ତର ହେଉଛି କେତେ ନା x equal to plus or minus 9 ହେଲା। ସେମିତି V2I ଆମର ସରିଲା। ଏବେ ଯିବା V3I ପାଖକୁ। ଦେଖ, V3I ର ପ୍ରଶ୍ନରେ କ'ଣ ଦେଇଛି ଯେ x square by 9, x square by 9 equal to 81। ଠିକ୍ ସେଇଭଳିଆ ଆମେ ଏଟାକୁ ଲେଖିପାରିବା। ଏଟାକୁ କେମିତି ଲେଖିବା? ଲେଖିବା ଯେ x square equal to 81 into 9, କାରଣ 9ଟା ବାମ ପଟେ ସମାନ ଚିହ୍ନର ବାମ ପଟେ ଭାଗ ହେଇକି ଥିଲା, ଡାହାଣ ପଟେ ଗଲେ କେତେ ହେବ ନା ଗୁଣନ ହେଇଯିବ। ତାହେଲେ ଏଟାକୁ ବୁଝିଲେ, ଏଟାକୁ ଆମେ ଏକ୍ସ ଲେଖିବା। ଏକ୍ସ କେତେ ବାହାର କରିପାରିବା ନା ଏକ୍ସ ଇକ୍ୱାଲ ଟୁ କେତେ? ସେମିତି plus or minus root over of 81 into 9। ତ ଏଇଟା 81ଟା କାହାର ବର୍ଗ? ମାନେ 9ର ବର୍ଗ। ତାମାନେ 81ର ବର୍ଗମୂଳ ହେଉଛି କେତେ? 9 ହବ। ବୁଝି ହେଉଛି ନା ନାହିଁ? ତେଣୁ ଏଟାକୁ ଆମେ ଲେଖିପାରିବା କେତେ? Plus or minus 9 into, ଦେଖ, ଏଇ 9ର ବର୍ଗମୂଳ କେତେ ହେବ ନା 3। ବୁଝି ହେଉଛି ନା ନାହିଁ? ତାହେଲେ ଏଇଟାକୁ ଆମେ ଏକାଥରେ ଲେଖିଦେଇପାରିବା ପ୍ଲସ୍ ଅର୍ ମାଇନସ୍ 27। 9ରେ 3କୁ ଗୁଣି ଦେଲେ 27 ହେଲା। ବୁଝିହେଲା? ତାହେଲେ ଆମର ଏକ୍ସ ର ଭ୍ୟାଲୁ ଏଠି କେତେ ହେବ? X equal to plus or minus 27। ବୁଝିହେଲା? ଏଥିସହିତ ଆମର 1 ନମ୍ବରର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଛି। ଏବେ 2 ନମ୍ବରରେ ମଧ୍ୟ ଦେଇଛି କ'ଣ ଯେ ସେଇ ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ଏବେ 2 ନମ୍ବରଟାକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି 2 ନମ୍ବରରେ ଆମର କ'ଣ ଦେଇଛି? ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। କିନ୍ତୁ ଏଇଠି ଟିକେ କ'ଣ ହବ ନା ଭିନ୍ନ ଧରଣର କରିବା। କ'ଣ ଦେଇଛି ନା x square minus 2x minus 3 equal to 0। ଦେଖ, ଉପରେ କ'ଣ ହଉଥିଲା? ସବୁ ଦିଟା ଯାକ ସବୁ ପଦ ଦଉଥିଲା ନା ନାଇଁ? ଏଇଠି ଆମର ତିନିଟା ପଦ ଦଉଛି। ତେଣୁ ୟାକୁ କିପରି ଭାବରେ କରାଯାଏ, ସେଟାକୁ ଆମେ ଭଲ ଭାବରେ ବୁଝିବା। ଏଟାକୁ ମନ ଦେଇ ଦେଖ, ବୁଝିପାରିବ। ତ ପିଲାମାନେ, 2 ନମ୍ବର ଆଇରେ ପ୍ରଶ୍ନ କ'ଣ ଦେଇଛି ନା ଆଇରେ ଦେଇଛି x square minus 2x minus 3, x square minus 2x minus 3 equal to 0। ବୁଝିଗଲା? ଏଠି ତିନିଟା ପଦ ଦେଇଛି। ତାହେଲେ ଆମେ ଏଠି ଭଲ ଭାବରେ ଦେଖ, ବୁଝିବା କ'ଣ ନା ଏଇ ଯୋଉ ଦେଇଛି ଆମର ମଝି ପଦଟା ଦେଇଛି -2x ଦେଇଛି, ଏଇଟାକୁ ଆମେ ଦୁଇଟି ପଦରେ ଭାଙ୍ଗିବା। ବୁଝିହେଉଛି ନା ନାହିଁ? ଏମିତି ଦୁଇଟି ପଦରେ ଭାଙ୍ଗିବା ଯୋଉଟାକୁ ମିଶେଇ ଦେଲେ ହଉଥିବ କେତେ? -2x ହଉଥିବ ଏବଂ ଗୁଣନ କରିଦେଲେ କେତେ ହେବ ନା ପ୍ରଥମ ପଦ ଏବଂ।
ଶେଷ ପଦର ଗୁଣଫଳ ସହିତ ସମାନ ହେଉଥିବ। ବୁଝିହେଲା? ଆଉ ଥରେ କହୁଛି, ମନ ଦେଇ ଶୁଣ। କ'ଣ ନା, ମଝି ପଦଟା ଯୋଉଟା ଅଛି, ୟାକୁ ଆମେ ଏମିତି ଦୁଇଟା ପଦରେ ଭାଙ୍ଗିବା, ଯୋଉଟାକୁ ଯୋଉ ଦୁଇଟା ପଦକୁ ମିଶେଇ ଦେଲେ ହବ -2x ହେଲା। କିନ୍ତୁ ଗୁଣନ କରିଦେଲେ କେତେ ହେବ ସେଇ ଦୁଇଟା ପଦକୁ? ନା ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେବ। ମାଇନସ୍ ମାନେ କେତେ ହେବ? -3x² ସହିତ ସମାନ ହେବ। ତାହେଲେ ଆସ, ୟାକୁ ଭଲ ଭାବରେ ବୁଝିବା ଏବଂ କରିବା। ବୁଝିହେଲା? ତାହେଲେ ଏଠି ଦେଇଛି କ'ଣ? ତାହେଲେ ଏଇଠି ଆମେ କ'ଣ ଆରମ୍ଭ କରିବା? ଦେଖ, ଏଟାକୁ ଆମେ ଭାଙ୍ଗିବା। କେତେ ଲେଖିପାରିବା ଯେ x square minus 3x plus x minus 3 equal to 0। ଦେଖ, ଏଇ -2xଟାକୁ, ଏଇ ଯେଉଁ -2x ଅଛି ପଦଟା, ଏଇଟାକୁ ମୁଁ କ'ଣ ଭାଙ୍ଗିଲି? -3x plus x। ତାହେଲେ ଏଇ ଦୁଇଟାକୁ ମିଶେଇ ଦିଅ। ମିଶେଇ ଦେଲେ କ'ଣ ହବ? -3x ରୁ ଏକ୍ସ ଚାଲିଗଲେ -2x ରହିଲା ଏବଂ ଗୁଣନ କରିଦେଲେ କେତେ ହେବ? ମୁଁ କହିଥିଲି ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେବ, ମାନେ -3x² ସହିତ ସମାନ ହେବ। ଏବେ -3xରେ ଏକ୍ସକୁ ଗୁଣ, ଦେଖ, -3x² ସହିତ ସମାନ ହେଉଛି। ତାହେଲେ ଏବେ ଆମେ କ'ଣ କରିପାରିବା? ଦେଖ, ଏ ଦୁଇଟା ପଦରୁ କ'ଣ କମନ ନେବା? ଏକ୍ସ କମନ ନେଇଯିବା। ଏକ୍ସ କମନ ନେଲେ କେତେ ରହିଲା? ବ୍ରାକେଟ ଭିତରେ ରହିଲା ଏକ୍ସ ମାଇନସ୍ 3 ରହିଲା। ପୁଣି ଏଇ ଦୁଇଟା ପଦରୁ ଆମେ କ'ଣ କମନ ନେବା? ଏ ଦୁଇଟା ପଦରୁ ଆମେ କ'ଣ କମନ ନେବା ନା ୱାନ୍ କମନ ନେଇପାରିବା। ତାହେଲେ ବ୍ରାକେଟ ଭିତରେ ରହିବ କେତେ? ଏଇ ଏକ୍ସ ରହିଗଲା, ଏକ୍ସ ରୁ ୱାନ୍କୁ ଗୁଣିଲେ ଏକ୍ସ ଏବଂ ସେଇ -3 ରହିଗଲା। ବୁଝିଗଲା? ଇକ୍ୱାଲ ଟୁ 0। ତାହେଲେ ଦେଖ, ଏଠି x minus 3, x minus 3 ଦୁଇଟା ଅଛି ନା ନାଇଁ? ତେଣୁ ଆମେ ଏଇ ପଦ ଗୁଡ଼ିକରୁ କ'ଣ କରିପାରିବା ନା ବନ୍ଧନୀ ଭିତରେ ଥିବାକୁ ଏଇଟା ଗୋଟେରେ ନେବା, ଆମେ ଗୋଟେ ନେବା, ଏ ଗୋଟେ ଏକ୍ସ ମାଇନସ୍ 3 ନେବା। ତାହେଲେ କେତେ ହେଲା ନା ଏକ୍ସ ମାଇନସ୍ 3, ଆଉ କିଏ ରହିଗଲା? ଏକ୍ସ ପ୍ଲସ୍ 1। ତାହେଲେ ଇଣ୍ଟୁ ଏକ୍ସ ପ୍ଲସ୍ 1। ବୁଝିହେଉଛି ନା ନାଇଁ? ଇକ୍ୱାଲ୍ ଟୁ କେତେ ନା 0। ବୁଝିପାରୁଛ? ତାହେଲେ କେତେ ହେବ? ଗୋଟେ ନେବା କ'ଣ ନା x minus 3 equal to x minus 3 equal to 0। ଆଉ ଗୋଟେ କେତେ ନେଇପାରିବା? ବା x plus 1 equal to 0, ଯୋଉଟା ଏକ୍ସ ପ୍ଲସ୍ 1ଟା। ତାହେଲେ ଏଠି କେତେ ହବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? -3ଟା ସମାନ ଚିହ୍ନର ଆର ପଟକୁ ଚାଲିଗଲେ +3 ହେଇଯିବ। ସେମିତି ଏକ୍ସ ପ୍ଲସ୍ 1ଟା ହେଉଛି 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ କେତେ ନା ପ୍ଲସ୍ 1ଟା ଆର ପଟକୁ ଚାଲିଯିବ, ସେଟା ହେଇଯିବ -1। ତାହେଲେ ଆମର ଭ୍ୟାଲୁ କେତେ ବାହାରିଲା ନା x equal to -3 ବା x equal to -1। ଏଇଟା ହେଉଛି ତାର ଉତ୍ତର। ବୁଝିହେଲା? ସେମିତି ଆମେ 2 ନମ୍ବରର 2i ପାଖକୁ ଯିବା। 2iରେ ଆମର କ'ଣ ପ୍ରଶ୍ନ ଦେଇଛି? X square minus 4x equal to 5। X square minus 4x equal to 5 ଦେଇଛି ସେ ନା ନାଇଁ? ତାହେଲେ ଏଇଟାକୁ ଆମେ କ'ଣ କରିବା ନା ଏଇ 5ଟାକୁ ଏପଟକୁ ଭିତରକୁ ନେଇ ଆସିବା। ତାହେଲେ x square minus 4x, 5ଟା ବାମ ପଟକୁ ଆସିଲେ କେତେ ହେବ? -5 ଇକ୍ୱାଲ୍ ଟୁ ଡାହାଣ ପଟରେ 0 ରହିଯିବ। ତାହେଲେ ସେମିତି ଆକାରରେ ଏଇ ମଝି ପଦକୁ ଆମେ ଭାଙ୍ଗିବା। ବୁଝି ହେଉଛି ନା ନାଇଁ? ମଝି ପଦକୁ ଭାଙ୍ଗିଲା, ଦୁଇଟା ପଦରେ ଭାଙ୍ଗିବା, ଯୋଉଟାକୁ କ'ଣ ମିଶେଇ ଦେଲେ ହେଉଥିବ କେତେ? -4x ହବ। ଗୁଣନ କରିଦେଲେ କେତେ ହେବ ନା ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେବ, ମାନେ କେତେ? -5x² ସହିତ ସମାନ ହେବ। ତାହେଲେ ଏଇଟାକୁ ଦେଖ, ମଝି ପଦଟାକୁ ଭାଙ୍ଗିବା। କେତେ ଭାଙ୍ଗିବା? X square minus 5x plus x। ଦେଖ, ମିଶେଇ ଦେଲେ କେତେ ହେଉଛି? -4x ହେଉଛି। ଗୁଣନ କରିଦେଲେ କେତେ ହେବ? -5x² ହେବ। ତାପରେ ଲେଖିବା -5 ଇକ୍ୱାଲ୍ ଟୁ 0। ତାହେଲେ ଏବେ ଏ ଦୁଇଟାରୁ ଆମେ କମନ୍ ନେବା। କୋଉଟା? X square minus 5x ରୁ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ବନ୍ଧନୀ ଭିତରେ କିଏ ରହିବ? ଏକ୍ସ ରହିବ ଏଇଠି, ଏଠି ରହିବ -5 ରହିବ। ବୁଝିହେଲା? ଏ ଦୁଇଟାର ମଧ୍ୟ ପୁଣି ସେମିତି ଆମେ କମନ୍ ନେବା। କେତେ ନା +1 କମନ୍ ନେଇଯିବା। +1 କମନ୍ ନେଲେ ବନ୍ଧନୀ ଭିତରେ ରହିବ କେତେ? ଏକ୍ସ ମାଇନସ୍ 5 ରହିବ। ଏଠି ଏକ୍ସ ଆସିବ, ଏଇଟା -5 ଆସିବ, ଇକ୍ୱାଲ୍ ଟୁ 0। ତାହେଲେ ଆମର ଏକ୍ସ ମାଇନସ୍ 5ଟା ଦେଖ ଦୁଇଟା ଅଛି ନା ନାହିଁ? ତାହେଲେ ଏଇଟାକୁ ଆମେ ନେଇପାରିବା କ'ଣ? ଗୋଟେ ଏକ୍ସ ମାଇନସ୍ 5 ନେବା, ଏକ୍ସ ମାଇନସ୍ 5। ଆଉ ଗୋଟେ କିଏ ରହିଗଲା? X plus 1, x plus 1 ଆଉ ଗୋଟେ ରହିଲା। ବୁଝିଗଲା? ଇକ୍ୱାଲ୍ ଟୁ 0। ତାହେଲେ ଏଇଠି ଆମେ କ'ଣ ଲେଖିବା ଯେ x minus 5 equal to 0 ଆଉ x plus 1 equal to 0। ତାହେଲେ x minus 5 equal to 0 ବା x plus 1 equal to 0। ତାହେଲେ କେତେ ହେବ? ଏକ୍ସ ର ଭ୍ୟାଲୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5ଟା ଆର ପଟକୁ ଗଲେ ପ୍ଲସ୍ 5 ହେଇଯିବ ଏବଂ ଏଇଠି ମଧ୍ୟ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 1ଟା ଆର ପଟକୁ ଗଲେ ମାଇନସ୍ 1 ହେଇଯିବ। ତାହେଲେ ଏଇ ଦୁଇଟା ଆମର ଭ୍ୟାଲୁ। ସେମିତି 3i ନମ୍ବରରେ କ'ଣ ଦେଇଛି? 3i ନମ୍ବରରେ ଦେଇଛି କ'ଣ ନା x square minus x, x square minus x equal to 20। ବୁଝିଗଲା? ତାହେଲେ ସେମିତି ଆକାରରେ ସମାନ ଭାବରେ ଆମେ ଏଟାକୁ ସମାଧାନ କରିବା। ଏଇ 20ଟାକୁ ବାମ ପଟକୁ ନେଇ ଆସିବା। ତାହେଲେ କେତେ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଆଉ ହେଉଛି ମାଇନସ୍ 20 ଇକ୍ୱାଲ୍ ଟୁ କେତେ ହେବ? ଜିରୋ ରହିଯିବ ନା? ତାହେଲେ ଏଇ ମଝି ପଦକୁ ଆମେ ମାଇନସ୍ ଏକ୍ସକୁ ଭାଙ୍ଗିବା କେମିତି ନା ତାକୁ ମିଶେଇ ଦେଲେ ହେଉଥିବ ମାଇନସ୍ ଏକ୍ସ, କିନ୍ତୁ ଗୁଣନ କରିଦେଲେ କେତେ ହେବ? ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ, ତା ମାନେ ମାଇନସ୍ 20 ଏକ୍ସ ସ୍କୋୟାର ହେବ। ତାହେଲେ ଦେଖ କେମିତି ଆକାରରେ ଭାଙ୍ଗିବା। ଏ ଭାଙ୍ଗିବାଟା ଯଦି ପିଲାମାନେ ଶିଖିଯିବ ତମେ ଭଲ ଭାବରେ, ମାନେ କେମିତି ଆକାରରେ ଏଇ ମଝି ପଦକୁ ଭଙ୍ଗା ଯାଉଛି, ତାହେଲେ ଏଗୁଡ଼ିକର ସବୁ ସମାଧାନ ହେଇପାରିବ। ଏଟାକୁ ଲେଖିବା କ'ଣ ନା x square minus 5 x plus 4 x। ଦେଖ, ଏଇ ମାଇନସ୍ ଏକ୍ସଟାକୁ ମୁଁ ଭାଙ୍ଗିଲି, minus 5 x plus 4 x। ଦେଖ, ମିଶେଇ ଦିଅ ଏବେ। ମିଶେଇ ଦେଲେ କେତେ ହେବ? ମାଇନସ୍ ଏକ୍ସ ହେବ। ଗୁଣନ କରିଦିଅ। ଗୁଣନ କରିଦେଲେ କେତେ ହେବ? ମାଇନସ୍ 20 ଏକ୍ସ ସ୍କୋୟାର ହେବ। ତାହେଲେ ଲାଷ୍ଟରେ ଅଛି ଏଠି ମାଇନସ୍ 20, ଲେଖିଦେବା ଇକ୍ୱାଲ୍ ଟୁ ଜିରୋ ହେଲା। ତ ଏ ଦୁଇଟାରୁ x square minus 5 x, ଏ ଦୁଇଟାରୁ ଆମେ କମନ୍ ନେବା। କ'ଣ କମନ୍ ନେଇପାରିବା ନା ଏକ୍ସ କମନ୍ ନେଇପାରିବା। ଏକ୍ସ ନେଇଗଲେ ରହିଲା କି ବନ୍ଧନୀ ଭିତରେ ଏକ୍ସ ରହିଲା ଆଉ ମାଇନସ୍ 5 ରହିଲା। ଏ ଦୁଇଟାରୁ ପୁଣି ଆମେ କ'ଣ କମନ୍ ନେବା? ପ୍ଲସ୍ 4 କମନ୍ ନେଇଯିବା। ପ୍ଲସ୍ 4 କମନ୍ ନେଲେ ତ 4ରେ କେତେ ଗୁଣିଲେ 4 ଏକ୍ସ ହେବ? 4ରେ ଏକ୍ସ ଗୁଣିଲେ 4 ଏକ୍ସ ହେବ। ମାଇନସ୍ 4ରେ କେତେ ଗୁଣିଲେ ମାଇନସ୍ 20 ହେବ? 5। ମାଇନସ୍ 5 ଗୁଣିଲେ ମାଇନସ୍ 20 ହେବ, ଇକ୍ୱାଲ୍ ଟୁ ଜିରୋ। ବୁଝିଗଲା? ତାହେଲେ ଏଠି ଆମେ ଲେଖିବା କ'ଣ ଯେ x minus 5, x minus 5 ଦୁଇଟା ଅଛି, ଏଠୁ ଗୋଟେ ନେଇଯିବା ଆମେ x minus 5, x minus 5, ଆଉ ରହିଗଲା କିଏ? ଏକ୍ସ। ଏଠି ରହିଲା plus 4, x plus 4 equal to 0। ବୁଝିଗଲା? ତାହେଲେ ଆମେ ୟାକୁ ଲେଖିବା କେତେ ଯେ x minus 5 equal to 0 ବା କେତେ x plus 4 equal to 0। ତାହେଲେ ଆମେ ଏଠି ଆଉ ଥରେ କ'ଣ ଲେଖିବା ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 5ଟା ଆର ପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 5 ହେଇଯିବ। ହେଲା? ବା କେତେ? ଏଇଠି ମଧ୍ୟ ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 4ଟା ଆର ପଟକୁ ଗଲେ ମାଇନସ୍ 4 ହେଇଯିବ। ତାହେଲେ ଏହାର ଉତ୍ତର ହେଲା ଏକ୍ସ ର ଭ୍ୟାଲୁ କେତେ? 5 ବା ମାଇନସ୍ 4। ୟା ପରେ ଆମେ ଆଇଭି ପାଖକୁ ଯିବା। ଆଇଭି ନମ୍ବରରେ ସେ କ'ଣ ଦେଇଛି? X square plus 7 x, x square plus 7 x plus 12 plus 12 equal to 0। IV ନମ୍ବରର ପ୍ରଶ୍ନ ହେଉଛି ଏଇଟା। ତାହେଲେ ୟାକୁ କ'ଣ କରିପାରିବା ନା ସେ ମଝି ପଦକୁ ସେମିତି ଆକାରରେ ଭାଙ୍ଗିବା। ଆମେ ସେଇ ଗୋଟେ ଟେକ୍ନିକ୍ ତ ଚାଲିବା। ଆଉ କ'ଣ ହେଉଛି ନା ଏଟାକୁ ଲେଖିବା ଏକ୍ସ ସ୍କୋୟାର, ଏ 7 ଏକ୍ସକୁ କେମିତି ଭାଙ୍ଗିବା ନା plus 4 x plus 3 x। ଦେଖ, plus 12 12 equal to 0। ଦେଖ, ଏ 7 ଏକ୍ସକୁ ଭାଙ୍ଗିଲି, plus 4 x plus 3 x, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? ପ୍ଲସ୍ 7 ଏକ୍ସ ହେଉଛି। ଏ ଦୁଇଟାକୁ ଗୁଣନ କରିଦିଅ। ଚାରି ତିରିକି 12, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, 12 ଏକ୍ସ ସ୍କୋୟାର। ତା ମାନେ ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେଉଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା ଏଇ ଦୁଇଟାରୁ, ଏଇ ଦୁଇଟା ପଦରୁ x square plus 4 x, ଏଇଠୁ କ'ଣ କମନ୍ ନେବା? ଏକ୍ସ କମନ୍ ନେଲେ ବନ୍ଧନୀ ଭିତରେ ରହିଲା ଏକ୍ସ ପ୍ଲସ୍ 4। ପୁଣି ଏଇ ଦୁଇଟା ପଦରୁ କେତେ ନେବା? ପ୍ଲସ୍ 3 କମନ୍ ନେଇଯିବା। 3 କମନ୍ ନେଲେ ବନ୍ଧନୀ ଭିତରେ ରହିଲା କେତେ? X plus 4 equal to 0। ବୁଝି ହେଉଛି? ତାହେଲେ ଆମର ଏଇଟା କେତେ ହେବ? X plus 4, x plus 4 ଦୁଇଟା ଅଛି, ତେଣୁ ନେଇଯିବା ଗୋଟେ ଏକ୍ସ ପ୍ଲସ୍ 4 ଇଣ୍ଟୁ ଏକ୍ସ ଆଉ ପ୍ଲସ୍ 3 ରହିଗଲା, x plus 3 equal to 0। ତାହେଲେ ଏଇଟାକୁ ଆଉ ଥରେ ମଧ୍ୟ ଆମେ ଲେଖିପାରିବା କେମିତି ଯେ x plus 4 equal to 0 ବା x plus 3 equal to କେତେ ନା ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 4ଟା ଆର ପଟକୁ ଗଲେ ମାଇନସ୍ 4। ସେମିତି ଏଇଠି x plus 3 equal to 0, ଆଉ ଏକ୍ସଟା ଯଦି ଆମେ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 3ଟା ଆର ପଟକୁ ଗଲେ ମାଇନସ୍ 3। ତାହେଲେ ଆମର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ଗୋଟେ ହେଉଛି ମାଇନସ୍ 4, ଆଉ ଗୋଟେ ହେଉଛି ମାଇନସ୍ 3। ତାମାନେ ଏ ଦୁଇଟା ପାଇଁ ଏ ସମୀକରଣ ହେଉଛି ସିଦ୍ଧ। ସେହିପରି ଭାବରେ ଆମେ ଭି ପାଖକୁ ଯିବା। ବୁଝିଗଲା? ତ ଆମେ ଭି ନମ୍ବର ପାଖକୁ ଯିବା। ଭି ରେ କ'ଣ ପ୍ରଶ୍ନ ଦେଇଛି?
X square plus 2x, x square plus 2x minus 35, minus 35 equal to 0। ତାହେଲେ ଏଇ 2x ମଝି ପଦଟାକୁ ଆମେ ଭାଙ୍ଗିବା, ସେଇ ସମାନ ଟେକ୍ନିକ୍। ତାହେଲେ ଲେଖିବା କେତେ? X square plus 7x minus 5x, minus 5x minus 35 equal to 0। ବୁଝିଗଲା? ତାହେଲେ ଦେଖ, ଏଇଟାକୁ ଦୁଇଟାକୁ ଯୋଗ କରିଦେଲେ ପ୍ଲସ୍ 2x ହେଉଛି, ଆଉ ଗୁଣନ କରିଦେଲେ ପ୍ରଥମ ପଦ ଆଉ ଶେଷ ପଦ, ମାନେ ମାଇନସ୍ 35 ଏକ୍ସ ସ୍କୋୟାର ହେଉଛି, ତାର ଗୁଣଫଳ ସହିତ ସମାନ ହେଉଛି। ତାହେଲେ ଏ ଦୁଇଟାରୁ ଆମେ କ'ଣ କମନ୍ ନେବା? ଏଠି ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଇଗଲେ ବନ୍ଧନୀ ଭିତରେ ରହିଲା କିଏ? ଏକ୍ସ ପ୍ଲସ୍ 7 ଏକ୍ସ ରୁ ଏକ୍ସ ଯାଇଛି, ରହିଗଲା 7 ଏକ୍ସ ପ୍ଲସ୍ 7। ସେମିତି ଆକାରରେ ଏଠି ଆମେ ମାଇନସ୍ 5 କମନ୍ ନେଇଯିବା। ମାଇନସ୍ 5 କମନ୍ ନେଲେ ବନ୍ଧନୀ ଭିତରେ କିଏ ରହିଲା? ଏକ୍ସ ପ୍ଲସ୍ 7। ବୁଝିଗଲା? କାରଣ ମାଇନସ୍ 7 ପ୍ଲସ୍ 7 ଗୁଣନ କଲେ ମାଇନସ୍ 35 ହେବ, ଇକ୍ୱାଲ୍ ଟୁ 0। ଏ ଦୁଇଟାରୁ x plus 7, x plus 7 ଅଛି, ତାହେଲେ ଆମେ ଗୋଟେ ଏକ୍ସ ପ୍ଲସ୍ 7 ନେବା, ଏକ୍ସ ପ୍ଲସ୍ 7। ଆଉ କିଏ ରହିଲା ବାହାରେ ନା x minus 5, x minus 5 equal to 0 ନେଇଗଲେ ଆମେ। ତାହେଲେ x plus 7 equal to 0, ଆଉ ଗୋଟେ ବା x minus 5 equal to 0। ଏଠି କେତେ ହେବ? X equal to plus 7ଟା ଆର ପଟକୁ ଚାଲିଯିବ, ମାଇନସ୍ 7। ସେମିତି ଆକାରରେ ବା x equal to କେତେ ହେବ? ମାଇନସ୍ 5ଟା ଆର ପଟକୁ ଚାଲିଗଲେ ପ୍ଲସ୍ 5 ହେଇଯିବ। ତାହେଲେ ଆମର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ଗୋଟେ ହେଉଛି ମାଇନସ୍ 7, ଆଉ ଗୋଟେ ହେଲା ପ୍ଲସ୍ 5। ସେମିତି ଆକାରରେ ଆମେ ଭିଆଇ ପାଖକୁ ଯିବା। ଭିଆଇରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ଭିଆଇରେ ଆମର ପ୍ରଶ୍ନ ଦେଇଛି x square minus 6x plus 5 equal to 0। ବୁଝିଗଲା? ସେମିତି ଆକାରରେ ଏଇ ମଝି ପଦକୁ ଭାଙ୍ଗିବା। ତାହେଲେ କେମିତି ଭାଙ୍ଗିବା ଦେଖ। ଏକ୍ସ ସ୍କୋୟାର ଏଟାକୁ ଭାଙ୍ଗି ପାରିବା ମାଇନସ୍ 5x minus x। ଦେଖ, ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି ନା ମାଇନସ୍ 6x ହେଉଛି ନା? ତାହେଲେ ଏଇ ଦୁଇଟା ପଦକୁ ଗୁଣନ କରିଥିବା, minus into minus plus, 5x into x କେତେ ହେଲା ନା 5x square, ମାନେ ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେଲା, equal to 0, sorry, plus 5 ଅଛି, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଏଇ ଦୁଇଟା ପଦରୁ ଆମେ କେତେ ନେବା? ଏଟାକୁ ଆଉ ଥରେ ଲେଖିଦେଉଛି ଏଇ ଲାଇନଟାକୁ, x square minus 5x minus x plus 5 equal to 0। ତାହେଲେ ଏ ଦୁଇଟା ପଦରୁ ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସର ଆମେ କ'ଣ କମନ୍ ନେଇପାରିବା? ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ କେତେ ରହିଲା? ବନ୍ଧନୀ ଭିତରେ ରହିଲା ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ଏକ୍ସ, ଆଉ 5 ଏକ୍ସରୁ ଏକ୍ସ ବାହାରେ ଯାଇଛି, ତାହେଲେ ଭିତରେ ରହିବ ମାଇନସ୍ 5। ସେମିତି ଆକାରରେ ଏଠି କ'ଣ କରିପାରିବା? ମାଇନସ୍ 1 କମନ୍ ନେବା। ତାହେଲେ ବନ୍ଧନୀ ଭିତରେ କିଏ ରହିବ? ଏକ୍ସ ରହିବ। ଆଉ ମାଇନସ୍ 1ରେ କେତେ ଗୁଣିଲେ ପ୍ଲସ୍ 5 ହେବ? ସିଏ ବି ମାଇନସ୍ 5 ହେବ, ଇକ୍ୱାଲ୍ ଟୁ 0। ତାହେଲେ ଆମର x minus 5, x minus 5 ଦୁଇଟା ହେଇଗଲା। ଗୋଟେ ନେବା ସେଥିରୁ ଆମେ। ତାହେଲେ କେତେ? ଏକ୍ସ ମାଇନସ୍ 5 ନେଲେ ଗୋଟେ, ଆଉ ଗୋଟେ କିଏ ରହିଲା ନା x minus 1, x minus 1 equal to 0। ତାହେଲେ ଏଥିରେ ଗୋଟେ ହେବ ଆମର କେତେ ନା ଏକ୍ସ ମାଇନସ୍ 5, ହଁ, x minus 5 equal to 0 ହେବ, ବା ଆଉ ଗୋଟେ କେତେ ହେବ? X minus 1 equal to 0 ହେବ। ତାହେଲେ ଏଇଠି x equal to x minus 5 equal to 0, x equal to କେତେ ହେବ? ମାଇନସ୍ 5ଟା ଆର ପଟକୁ ଗଲେ ପ୍ଲସ୍ 5 ହେଇଗଲା। ବା ଏଠି କେତେ? ଏକ୍ସ ମାଇନସ୍ 1 ଅଛି, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ 1 ଆର ପଟକୁ ଗଲେ ପ୍ଲସ୍ 1 ହେଇଗଲା। ତାହେଲେ ଆମର ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 1। ତାହେଲେ ଏ ଦୁଇଟା ପାଇଁ ହେଉଛି ଏ ସମୀକରଣଟି ସିଦ୍ଧ। ସେମିତି ଆକାରରେ ଆମେ V2I ପାଖକୁ ଯିବା। V2I ନା, V2Iରେ ପ୍ରଶ୍ନ ଦେଇଛି କ'ଣ ଯେ 2x square minus x, 2x square minus x minus 3 equal to 0। ତାହେଲେ ଏଥିରେ ଆମେ ଏ ମଝି ପଦକୁ କେମିତି ଆକାରରେ ଭାଙ୍ଗିବା ଦେଖ। ଏଟାକୁ ଲେଖିବା କେମିତି ନା 2x square minus 3x minus 3x plus 2x, minus 3x plus 2x, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? ମାଇନସ୍ ଏକ୍ସ ହେବ। ତାହେଲେ ଏ ଦୁଇଟାକୁ ବି ଗୁଣି ଦିଅ, କେତେ ହେବ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3ରେ 2 ଗୁଣିଲେ 6, ଏକ୍ସରେ ଏକ୍ସ ଗୁଣିଲେ x square minus 6 x square ପ୍ରଥମ ପଦ ଏବଂ ଶେଷ ପଦର ଗୁଣଫଳ ସହିତ ସମାନ ହେଇଯିବ। ତାହେଲେ ଆମେ ଲେଖିବା କ'ଣ ଏଇଠି? ଏଇ ଦୁଇଟାରୁ କିଏ କମନ୍ ଆସିବ ନା ଆମର ଏକ୍ସ କମନ୍ ଆସିବ। ଏକ୍ସ କମନ୍ ଗଲେ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ପଳେଇଛି, ବନ୍ଧନୀ ଭିତରେ ରହିବ କିଏ? ଆଉ ଗୋଟେ ଟୁ ଏକ୍ସ ରହିବ ନା ନାଇଁ? କାରଣ ଟୁ ଏକ୍ସରେ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ। ମାଇନସ୍ ସେମିତି ଥ୍ରୀ ଏକ୍ସରୁ ଏକ୍ସ ପଳେଇଛି, ରହିବ କିଏ? ଥ୍ରୀ ରହିବ, ମାଇନସ୍ ଥ୍ରୀ। ସେମିତି ଆକାରରେ ଏପଟଟା କେତେ ହେବ ନା ସେମିତି ପ୍ଲସ୍ ୱାନ୍ ଯିବ ଆମର କମନ୍। ପ୍ଲସ୍ ୱାନ୍ କମନ୍ ହେଲେ ବନ୍ଧନୀ ଭିତରେ କେତେ ରହିବ ନା ଟୁ ଏକ୍ସ ରହିବ, ଟୁ ଏକ୍ସ ଆଉ ଏଠୁ ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ। ବୁଝିହେଲା? ତାହେଲେ ଆମେ ଏଟାକୁ କେତେ ଦେଇଛି? Two x minus three, two x minus three ଦୁଇଟା ଅଛି। ତାହେଲେ ଲେଖିବା କ'ଣ? ସେ ସବୁଗୁଡ଼ିକ ସମାନ। ଟୁ ଏକ୍ସ ମାଇନସ୍ ଥ୍ରୀ ଗୋଟେ ନେଇଯିବା, ଆଉ ଗୋଟେ କିଏ ରହିଗଲା? ଏକ୍ସ ଆଉ ପ୍ଲସ୍ ୱାନ୍ ରହିଗଲା ବାହାରେ। X plus one equal to zero. ତାହେଲେ ଆମର କେତେ ହେବ ନା two x minus three equal to zero ବା x plus one equal to zero। ବୁଝି ହେଉଛି? ତାହେଲେ ଏଇଠି two x minus three equal to zero। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଟୁ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ ନା ଥ୍ରୀଟା ଆର ପଟକୁ ପଳେଇଯିବ, ପ୍ଲସ୍ ଥ୍ରୀ ହେଇଯିବ। ତାହେଲେ ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ନା ଥ୍ରୀ ଡିଭାଇଡ଼ ବାଇ ଟୁ ହେବ, କାରଣ ଦୁଇଟା ଗୁଣନ ହେଇକି ଥିଲା, ଡାହାଣ ପଟକୁ ଗଲେ ଭାଗ ହେଇଯିବ। ବା ଆଉ ଗୋଟେ ଭ୍ୟାଲୁ କେତେ? X plus one equal to zero। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ ୱାନ୍ଟା ଆର ପଟକୁ ଗଲେ ମାଇନସ୍ ୱାନ୍ ହେଇଗଲା। ତାହେଲେ ଏଥିରେ ଆମେ ଭ୍ୟାଲୁ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ପାଇଲେ, ଗୋଟେ ଭ୍ୟାଲୁ ପାଇଲେ ଆମେ ଥ୍ରୀ ବାଇ ଟୁ, ଆଉ ଗୋଟେ ଭ୍ୟାଲୁ ପାଇଲେ କେତେ ନା ମାଇନସ୍ ୱାନ୍ ପାଇଲେ। ଭି ଥ୍ରୀ ଆଇରେ ଆମର ଦେଇଛି କେତେ? Three x square plus two x, three x square plus two x minus five minus five equal to zero। ତାହେଲେ ସେମିତି ଏ ମଝି ପଦଟାକୁ ଆମେ ଭାଙ୍ଗିବା କ'ଣ ନା ଦୁଇଟି ପଦରେ, ଯୋଉଟା ମିଶେଇ ଦେଲେ ହେବ ଟୁ ଏକ୍ସ, ଆଉ ଗୁଣନ କରିଦେଲେ କେତେ? ପ୍ରଥମ ପଦ ଏବଂ ଶେଷ ପଦ ମାନେ କେତେ? ମାଇନସ୍ ପାଞ୍ଚ ତିରିକି 15 ଏକ୍ସ ସ୍କୋୟାର ହଉଥିବ, ତାର ଗୁଣଫଳ ସହିତ ସମାନ ହଉଥିବ। ବୁଝୁଛୁ ନା ନାହିଁ? ତାହେଲେ ଏଟାକୁ ଲେଖିବା କେତେ ଯେ three x square plus five x minus three x। ଦେଖ, ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେଉଛି? ଟୁ ଏକ୍ସ ହେଉଛି। ଏବଂ ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ ତିରିକି 15 ଏକ୍ସ ସ୍କୋୟାର। ଏଇଟା ଦେଖ, ଏଇ ପଦଟା ଆଉ ଏଇ ପଦଟାକୁ ଗୁଣନ କରିଦେଲେ 15 ଏକ୍ସ ମାଇନସ୍ 15 ଏକ୍ସ ସ୍କୋୟାର ହେବ। ତାହେଲେ ଏଇଠୁ ଆମେ ଦେଖ କ'ଣ କମନ୍ ନେଇପାରିବା ନା ଏଇଠୁ ଆମେ ଏକ୍ସ କମନ୍ ନେଇପାରିବା। ଏକ୍ସ ନେଲେ କେତେ ରହିବ? ବନ୍ଧନୀ ଭିତରେ ରହିବ କେତେ? ଥ୍ରୀ ରହିଲା, ଆଉ ହେଉଛି ପ୍ଲସ୍ କେତେ ରହିବ? ସରି, ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ରହିବ। ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ଯାଇଛି, ଆଉ ଥ୍ରୀ ଏକ୍ସ ରହିବ, ପ୍ଲସ୍ ଏଇଠି ଫାଇଭ୍ ରହିବ। ବୁଝିହେଲା? ସେମିତି ଆକାରରେ ଏ ଦୁଇଟା ପଦରୁ କ'ଣ ନେବା ନା ମାଇନସ୍ ୱାନ୍ କମନ୍ ନେଇଯିବା। ବନ୍ଧନୀ ଭିତରେ କେତେ ରହିବ? ଥ୍ରୀ ଏକ୍ସ ରହିବ, ବୁଝିହେଉଛି? ପ୍ଲସ୍ କେତେ ରହିବ? ଫାଇଭ୍ ରହିବ। ବୁଝିହେଲା? କାହିଁକିନା ମାଇନସ୍ ୱାନ୍ରେ ଫାଇଭ୍ ଗୁଣିଲେ ମାଇନସ୍ ଫାଇଭ୍ ହେବ, ଇକ୍ୱାଲ୍ ଟୁ ଜିରୋ। କିଛି ନାହିଁ, ଏଇଟା ପ୍ରାକ୍ଟିସ୍ କଲେ ସବୁ ଏଇ ଭାଙ୍ଗିବାଟାକୁ ଜାଣିଗଲେ ଟେକ୍ନିକ୍ ସବୁ ଠିକ୍ ହେଇଯିବ। ତାହେଲେ କେତେ? ଥ୍ରୀ ଏକ୍ସ
ଫାଇଭ୍।
ଏ ଦୁଇଟାରୁ ଆମେ ଗୋଟେ ନେଇଯିବା। ଗୋଟେ ନେଲେ କେତେ ହେବ? ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ଗଲା, ଆଉ ଗୋଟେ ବାହାରେ କିଏ ରହିଗଲା? X minus one, x minus one। ତାହେଲେ ଏଟାକୁ ଆମେ କେତେ ଲେଖିପାରିବା ନା three x plus five equal to zero ବା କେତେ? X minus one equal to zero। ଏଠି କେତେ ହେବ? Three x equal to plus ଫାଇଭଟା ଆର ପଟକୁ ଚାଲିଗଲେ କେତେ ହେବ? ମାଇନସ୍ ଫାଇଭ୍ ହେଇଯିବ। ଏବେ three x equal to minus five, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ ମାଇନସ୍ ଫାଇଭ୍ ଡିଭାଇଡ଼ ବାଇ ଥ୍ରୀ। ତିନିଟା ଯାଇକି ତା ତଳେ ଭାଗ ହେଇଯିବ। ଏବଂ ଏଠି ଏକ୍ସ ମାଇନସ୍ ଦେଲା କେତେ ବା x minus one equal to zero। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ ୱାନ୍ଟା ଡାହାଣ ପଟକୁ ଗଲେ, ସମାନ ଚିହ୍ନର ଡାହାଣ ପଟକୁ ଗଲେ ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା ଗୋଟେ minus three by, sorry, minus five by three ଏବଂ ଆଉ ଗୋଟେ ହେଉଛି ପ୍ଲସ୍ ୱାନ୍। ଦୁଇଟା ଯାକ ତାର ଉତ୍ତର। ସେମିତି ଆମର କ'ଣ ଦେଇଛି? ଆଇଏକ୍ସର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଆଇଏକ୍ସରେ ଦେଇଛି କ'ଣ ଯେ x square minus a plus b into x plus a b equal to zero। ଏଇଠି ବହିରେ ଆମର ପ୍ରଶ୍ନ ଦେଇଛି କ'ଣ? ସୂଚନା ଦେଇଛି, ମୂଳଦ୍ୱୟକୁ ଏ ଓ ବି ମାଧ୍ୟମରେ ସ୍ଥିର କର। ଏ ଆଉ ବି ମାଧ୍ୟମରେ ଆମେ ଏଟାକୁ ସ୍ଥିର କରିବା। ତାହେଲେ ଏଟାକୁ କେତେ ଲେଖିପାରିବା ଆମେ? ଦେଖ, ଏଟାକୁ ଲେଖିପାରିବା ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେବା। ଏଇ ଏକ୍ସ କୁ ବନ୍ଧନୀ ଭିତରେ ଥିବା ପଦ ଗୁଡ଼ିକ ସହିତ ଗୁଣନ କରିବା ନା। ତାହେଲେ କେତେ ଲେଖିବା ଏଟାକୁ ନା, ଏଟାକୁ ଲେଖିଦିଅ, ଏଠୁ ମାଇନସ୍ ଦେଇଦିଅ। ଏକ୍ସଟା ବନ୍ଧନୀ ଭିତରେ ପଦ ସହିତ ଗୁଣିଲେ କେତେ ହେବ? ଏ ଏକ୍ସ ହବ, ହେଲା। ପୁଣି ଏକ୍ସଟା ବି ସହିତ ଗୁଣିଲେ ପ୍ଲସ୍ ବି ଏକ୍ସ ହବ। ବନ୍ଧନୀ ଭିତରେ ରଖିଦିଅ, plus a b equal to 0। ବନ୍ଧନୀ ଏବେ ଉଠେଇଦେବା ଆମେ। ବନ୍ଧନୀ ଉଠେଇଦେଲେ କେତେ ହେବ? X square minus into plus କେତେ ହେବ? ମାଇନସ୍ ହେବ, ମାଇନସ୍ ଏ ଏକ୍ସ। ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ ବି ଏକ୍ସ ହେଲା, plus a b equal to 0। ବୁଝି ହେଉଛି? ତାହେଲେ ଏଇ ପଦ ଗୁଡ଼ିକରୁ ଆମେ କ'ଣ କରିବା ନା, ଏଟାକୁ ଏକ୍ସ କୁ କମନ ନେବା। ଏକ୍ସ କୁ ଆମେ କମନ ନେଇଯିବା। ଏକ୍ସ କୁ କମନ, ଏଇଥିରେ ଦେଖ, x square minus a x, ଏଠୁ ଏକ୍ସ କମନ ନେଲେ ବନ୍ଧନୀ ଭିତରେ କେତେ ରହିବ? ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ବନ୍ଧନୀ ଭିତରେ ରହିଲା ଏକ୍ସ। ଏ ଏକ୍ସ ରୁ ଏକ୍ସ ପଳେଇଛି, ତାହେଲେ ବନ୍ଧନୀ ଭିତରେ କେତେ ରହିବ? ମାଇନସ୍ ଏ। ସେମିତି ଏ ଦୁଇଟାରୁ ଆମେ କ'ଣ କମନ ନେବା ନା, ଦୁଇଟା ଜାଗାରେ ଦେଖ, minus b x plus a b, ଏଠି ବି ଅଛି ନା, ତେଣୁ ବାହାରେ ଆମେ ମାଇନସ୍ ବିଟା କମନ ନେଇଯିବା। କାହିଁକି? ବନ୍ଧନୀ ଭିତରେ ପଦଟାକୁ ଏକ୍ସ ମାଇନସ୍ ଏ କରିବା ପାଇଁ ହବ। ମାଇନସ୍ ବି ନେଇଗଲେ କେତେ ହେବ? ଏକ୍ସ, କାରଣ ମାଇନସ୍ ବିରେ ଏକ୍ସ ଗୁଣିଲେ ମାଇନସ୍ ବି ଏକ୍ସ ହବ। ସେମିତି କେତେ ନା, ମାଇନସ୍ ବି ତ ପଳେଇଛି, ଏଠି ମାଇନସ୍ ହବ ଏ ଇକ୍ୱାଲ ଟୁ 0, କାରଣ ମାଇନସ୍ ଏ ସହିତ ମାଇନସ୍ ବି ଗୁଣିଲେ minus into minus plus a b ହେଇଯିବ, ଏ ବି ପଦ ହେଇଯିବ। ତାହେଲେ ଆମେ ଏଠି ଦେଖ କ'ଣ ପାଇଲେ? ଏକ୍ସ ମାଇନସ୍ ଏ ଆଉ ଏକ୍ସ ମାଇନସ୍ ଏ ଦୁଇଟା ପାଇଛେ, ତେଣୁ ଗୋଟେ ନେଇଯିବା ଆମେ ଏକ୍ସ ମାଇନସ୍ ଏ। ଆଉ ବାହାରେ କିଏ ରହିଗଲା? ଏକ୍ସ ମାଇନସ୍ ବି ରହିଗଲା। ତାହେଲେ x minus b equal to କେତେ ନା 0 ହବ ସେଥିରେ। ତାହେଲେ ଗୋଟେ ଆମେ ପାଇବା କ'ଣ ଯେ x minus a equal to 0 ବା ଆଉ ଗୋଟେ କ'ଣ ପାଇବା? X minus b equal to 0। ବୁଝି ହେଉଛି? ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେବ? ଏକ୍ସ ଇକ୍ୱାଲ ଟୁ ମାଇନସ୍ ଏଟା ଆର ପଟକୁ ପଳେଇଯିବ, ପ୍ଲସ୍ ଏ ହେଇଯିବ, ହେଲା। ସେମିତି ଆକାରରେ x minus b equal to 0 ଅଛି। ଏକ୍ସ ର ଭ୍ୟାଲୁ କେତେ ହେବ? ମାଇନସ୍ ବିଟା ଆର ପଟକୁ ଗଲେ ପ୍ଲସ୍ ବି ହେଇଯିବ। ବୁଝିଲା? ତାହେଲେ ଏକ୍ସ ର ଭ୍ୟାଲୁ କେତେ ପାଇଲେ? ଏ, ଆଉ ଏକ୍ସ ର ଭ୍ୟାଲୁ ମଧ୍ୟ ବି ହେଲା। ତାହେଲେ ସେ ଯୋଉ କହିଥିଲା, ଆମକୁ ସୂଚନା ଦେଇଥିଲା, ମୂଳଦ୍ୱୟକୁ ଏ ଓ ବି ମାଧ୍ୟମରେ ସ୍ଥିର କର, ଏ ବି ର ଆମେ ସ୍ଥିର କରିଛେ। ବୁଝିହେଲା? ସେମିତି ଆକାରରେ ଶେଷ ଗଣିତ ଆମର କ'ଣ? ଏକ୍ସ ନମ୍ବର। ଏକ୍ସ ନମ୍ବରରେ ସିଏ କ'ଣ ଦେଇଛି ପ୍ରଶ୍ନ? ସେମିତି x square plus a minus b into x minus a b minus a b equal to 0। ସେ ସମାନ କଥା ଦେଖ, ଏଇଠି ଖାଲି ବନ୍ଧନୀ ଭିତରେ ଦେଇଥିଲା କ'ଣ? ଏ ପ୍ଲସ୍ ବି ଦେଇଥିଲା ନା ପ୍ଲସ୍ ଏ ବି ଦେଇଥିଲା। ଏଠି ମାଇନସ୍ କରିଦେଇଛି, ଏଠି ମାଇନସ୍ ଏ ବି ଦେଇଦେଇଛି। ସମାନ ଭାବରେ ସେମିତି ଦେଇଛି, ମୂଳଦ୍ୱୟକୁ ଏ ଓ ବି ମାଧ୍ୟମରେ ସ୍ଥିର କର। ତାହେଲେ ଆମେ ସମାଧାନ ଆଡ଼କୁ ବଢ଼ିବା, ସମାଧାନ କରିବା। ଦେଖ, ଏଠି କ'ଣ କରିପାରିବା ନା, ଏକ୍ସ ସ୍କୋୟାର ଆଉ ଏକ୍ସ କୁ ଏ ରେ ଗୁଣିଲେ କେତେ ହେବ? ଏକ୍ସ କୁ ଏ ରେ ଗୁଣିଲେ ହେବ କେତେ ନା ଏ ଏକ୍ସ ହେବ, ପ୍ଲସ୍ ଏ ଏକ୍ସ। ସେମିତି ମାଇନସ୍ ବି କୁ ଏକ୍ସ ରେ ଗୁଣିଲେ କେତେ ହେବ? ମାଇନସ୍ ବି ଏକ୍ସ, ବୁଝିଗଲା? Minus a b equal to 0। ଠିକ ଅଛି। ତାହେଲେ ତାପରଟା କ'ଣ ଲେଖିବା ଆମେ? ଏଇ ଦୁଇଟା ପଦରୁ x square plus a x ରୁ ଆମେ ଏକ୍ସ କୁ କମନ ନେଇଯିବା। ଏକ୍ସ କମନ ନେଲେ ବନ୍ଧନୀ ଭିତରେ କିଏ ରହିଲା? ଏକ୍ସ। ଏ ଏକ୍ସ ରୁ ଏକ୍ସ ଯାଇଛି, ବନ୍ଧନୀ ଭିତରେ ରହିଲା ପ୍ଲସ୍ ଏ। ସେମିତି ଆକାରରେ ଏ ଦୁଇଟା ପଦରୁ ଆମେ କ'ଣ ନେବା? ମାଇନସ୍ ବି କମନ ନେଇଯିବା। ତାହେଲେ ବନ୍ଧନୀ ଭିତରେ କିଏ ରହିଯିବ? ଏକ୍ସ ପ୍ଲସ୍ ଏ, ବୁଝିହେଲା? ଇକ୍ୱାଲ ଟୁ 0 ହେଲା। ତାହେଲେ x minus a, x minus a ଦୁଇଟା ଆମର ଆସିଗଲା। ତାହେଲେ ଆମେ ନେବା କ'ଣ common? X plus a, x plus a, x plus a ଆମେ ଗୋଟେ ନେଇଗଲେ, ଦୁଇଟାରୁ ଗୋଟେ ନେଇଗଲେ, ଆଉ ବାକି ରହିଲା କି ବାହାରେ x minus b, x minus b ରହିଲା ଇକ୍ୱାଲ ଟୁ 0। ତାହେଲେ ଆମେ କ'ଣ କରିପାରିବା ନା, ଏଟାକୁ ଲେଖିବା କ'ଣ? Implies that x plus a equal to 0 ବା x minus b equal to 0 ବୋଲି ଆମେ ଲେଖିବା। ତାହେଲେ ଏଇଟା କେତେ ହେବ? X equal to plus ଏଟା ସମାନ ଚିହ୍ନର ଆର ପଟକୁ ଚାଲିଗଲେ କେତେ ହେବ? ମାଇନସ୍ ଏ ହେଇଯିବ, ବୁଝିହେଲା? ବା ଏଇଟା ଆଉ ଗୋଟେ ଦେଇଛି x minus b equal to 0। ତାହେଲେ ଏଇଠି କେତେ ହେବ ନା, ଏକ୍ସ ର ଭ୍ୟାଲୁ କେତେ ହେଇଯିବ? ମାଇନସ୍ ବିଟା ଆର ପଟକୁ ଗଲେ ପ୍ଲସ୍ ବି ହେଇଯିବ। ତାହେଲେ ଦୁଇଟା ଭ୍ୟାଲୁ ଆମେ ପାଇଲେ, ଗୋଟେ ହେଲା ମାଇନସ୍ ଏ ଆଉ ଗୋଟେ ହେଉଛି ପ୍ଲସ୍ ବି। ତ ଏଥିସହିତ ଆମର ଅନୁଶୀଳନୀ 7C ର ସବୁ ଗଣିତ ଗୁଡ଼ିକର ସମାଧାନ ଆମେ କରିଛୁ, ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇକି ଲେଖିଛି। ତ ଯଦି ଏଇ ଗଣିତ ଗୁଡ଼ିକ ବୁଝି ହେଉଛି, ଭଲ ଭାବରେ ପୁଣି ଥରେ ଦେଖ ଏବଂ ଭିଡ଼ିଓକୁ ପଜ୍ କରି ତାକୁ ଲେଖ। ପ୍ରାକ୍ଟିସ୍ କଲେ ଯାଇକି ଏଗୁଡ଼ିକ ହେଇପାରିବ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।